ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 6ରେ ଥିବା ଆବଦ୍ଧ ଚିତ୍ରର ପରିସୀମା କାର୍ଯ୍ୟଫର୍ଦ୍ଦ 1ର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ ପିଲାମାନେ, କ'ଣ ଅଛି? ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କ ଖ ବାହୁର ଦୈର୍ଘ୍ୟ କହିଛି। ଏଇ ଯେଉଁ ଚିତ୍ରଟା ଅଛି ଦେଖୁଛ, ଏଇ ଚିତ୍ରର କ ଖ ବାହୁର ଦୈର୍ଘ୍ୟ ଏଠି ଲେଖିବା ପାଇଁ କହିଛି। ତାହେଲେ କ ଖ ବାହୁର ଦୈର୍ଘ୍ୟ କେତେ ଅଛି? 7 ସେମି। ଏଠି ଲେଖିଦେବା 7 ସେମି। ଖ ନମ୍ବର ସେମିତି ଦେଖ, ଖ ଗ ବାହୁର ଦୈର୍ଘ୍ୟ କହିଛି ଡେସ୍। ତାହେଲେ ଖ ଗ ବାହୁର ଦୈର୍ଘ୍ୟ ଲେଖିଲେ ତା ତଳ ଯେଉଁ ଗ ନମ୍ବର ପ୍ରଶ୍ନ ଦେଇଛି ଦେଖ, କ ଖ ଓ ଗ ଘ ବାହୁ ଦ୍ୱୟର ସମଷ୍ଟି କହିଛି। ତେଣୁ ଆମେ ତାହେଲେ ଏଇଟାକୁ ଖ କ ବଦଳରେ ଗ ଘ ଲେଖିବା। ଏଠି କରେକ୍ସନ୍ କରିଦେବା, ଗ ଘ, ଗ ଘ ବାହୁର ଦୈର୍ଘ୍ୟ ଏଠି କେତେ ନା 7 ସେମି ଲେଖିଦେବା। ଏଇଟା ଦେଖ ତଳେ ଅଛି ଗ ଆଉ ଘ ବାହୁର ଦୈର୍ଘ୍ୟ କେତେ ନା 7 ସେମି। ଏଠି ଲେଖିଦେବା 7 ସେମି। ଗ ନମ୍ବର, କ ଖ ଓ ଗ ଘ ବାହୁଦ୍ୱୟର ସମଷ୍ଟି ଯେତେବେଳେ, ତାହେଲେ ଆମେ ଯେଉଁ ଲେଖିଛି ଦେଖ, କ ଖ ବାହୁର ଦୈର୍ଘ୍ୟ କେତେ? 7 ସେମି। ଗ ଘ ବାହୁର ଦୈର୍ଘ୍ୟ ଅଛି 7 ସେମି। ତାହେଲେ ଏଠି 7 7 କେତେ ହେଇଗଲା ନା 14 ସେମି। ଦୁଇଟା ସମଷ୍ଟି ମାନେ କ'ଣ? ମିଶାଇ ଦେବା। ତାହେଲେ ଦୁଇ ବାହୁର ଦୈର୍ଘ୍ୟକୁ ଆମେ ମିଶାଇ ଦେଲି, କେତେ ହେଇଗଲା ନା 14 ସେମି। ଏଠି ଲେଖିଦେବା 14 ସେମି। ଘ ନମ୍ବର ସେମିତି ଦେଖ, କ ଘ ଓ ଖ ଗ ବାହୁଦ୍ୱୟର ସମଷ୍ଟି କହିଛି ଡେସ୍। ତାହେଲେ କ ଘ, କ ଘ କେତେ ଅଛି? ଏଇଟା ଦେଖ କ ଘ, ଏଇ ବାହୁଟାର ଦୈର୍ଘ୍ୟ କେତେ ନା 5 ସେମି। ଖ ଗ, ଖ ଘ ଏପଟେ ଖ ଆଉ ଗ ଇଏ ବି 5 ସେମି। ଏଇଟା ହେଉଛି ଗୋଟେ କ'ଣ? ଆୟତ ଚିତ୍ର। ଆୟତ ଚିତ୍ରର ସବୁବେଳେ ବିପରୀତ ବାହୁ ସମାନ ଥାଏ। ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ଖ ଗ ମଧ୍ୟ 5 ସେମି ହେଲା। ତାହେଲେ 5 5 କେତେ ହେଲା ନା 10 ସେମି। ଏଠି ଲେଖିଦେବା ଆମେ 10 ସେମି। ଓ ନମ୍ବର ବର୍ତ୍ତମାନ କହିଛି କ'ଣ ନା ଚାରି ବାହୁର ସମଷ୍ଟି ଡେସ୍। ଚାରି ବାହୁର ସମଷ୍ଟି, ସମଷ୍ଟି ମାନେ କ'ଣ ନା ସବୁ ବାହୁ ଗୁଡ଼ାକ ଆମେ ଯୋଗ କରିଦେବା ବା ମିଶାଇ ଦେବା। ତାହେଲେ ଚାରି ବାହୁ, ଏଇ ବାହୁଟା ଦେଖ, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ, ସବୁ ଗୁଡ଼ାକ ଯେତେବେଳେ ଆମେ ମିଶାଇ ଦେବା, ଏଇଟା 7 7 କେତେ ହେଇଛି? 14 ସେମି ହେଇଛି। ଆଉ ଗୋଟେ କେତେ ହେଇଛି ନା 10 ସେମି। ତାକୁ 14 ଆଉ 10କୁ ଆମେ ଯେତେବେଳେ ଯୋଗ କରିଦେଉଛି କେତେ ହେଇଯାଉଛି ନା 24 ସେମି। ଏଠି ଲେଖିଦେବା 24 ସେମି। 2 ନମ୍ବର ଦେଖ, ଚିତ୍ର ଦେଖି ତଳ ସାରଣୀଟିକୁ ପୂରଣ କର। ତାହେଲେ ଚିତ୍ର ଦେଖ, ପ୍ରଥମ ଚିତ୍ରଟି କ'ଣ ନା ଏଇଟା ହେଉଛି ଚିତ୍ରର ନାମ କହିଛି, ଚିତ୍ରଟିର ନାମ, ବାହୁ ସଂଖ୍ୟା, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ ଚିତ୍ରଟିର ନାମ ପ୍ରଥମେ ଲେଖିବା। ଏଇଟା ଗୋଟେ କ'ଣ ନା ତ୍ରିଭୁଜ। ଏଠି ଲେଖିଦେବା ଆମେ ଏଇଟା ତ୍ରିଭୁଜ। ତାର ବାହୁ ସଂଖ୍ୟା କହିଛି। ବାହୁ ସଂଖ୍ୟା କେତେଟା ବାହୁ? 1, 2, 3। ଏଠି ଲେଖିଦେବା 3ଟି, ବାହୁ ସଂଖ୍ୟା 3। ତାପରେ କହିଛି ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ତାହେଲେ କ ଖ କେତେ ଅଛି? 4 ସେମି। ଖ ଗ କେତେ ଅଛି? 3 ସେମି। ଆଉ କ ଗ ଅଛି 4 ସେମି। ତାହେଲେ ତିନିଟା ବାହୁର ଦୈର୍ଘ୍ୟ ଯେତେବେଳେ ମିଶାଇଦେବା, ସମଷ୍ଟି ମାନେ ମିଶାଇଦେବା, କେତେ ହେଇଗଲା ନା 11 ସେମି। ଲେଖିଦେବା ଆମେ 11 ସେମି। ତାପରେ ତଳ ଚିତ୍ର ଦେଖ, ତଳ ଚିତ୍ର ସେମିତି ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ଏଠି ଲେଖିଦେବା ବର୍ଗ ଚିତ୍ର, କାହିଁକି ନା ଏର ଚାରି ବାହୁ ଯାକ ସମାନ ଅଛି। ଦେଖ, 5 ସେମି, 5 ସେମି, 5 ସେମି, 5 ସେମି। ତାହେଲେ ଏଠି ଲେଖିଦେବା ଏଇଟା ବର୍ଗ ଚିତ୍ର। ତାହେଲେ ବାହୁ ସଂଖ୍ୟା କେତେ? 1, 2, 3, 4। ଏଠି ଲେଖିଦେବା 4। ତାହେଲେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଏଇଟା ସେମିତି ପ ଫ କେତେ? 5 ସେମି। ତୁମେ ଲେଖିଦେବ ପ ଫ 5 ସେମି ଯୁକ୍ତ ଫ ବ 5 ସେମି ଯୁକ୍ତ ବ ଭ 5 ସେମି ଯୁକ୍ତ ଭ ପ 5 ସେମି। କେତେ ହେଇଗଲା? 5 5 10, 5 15, 5 20 ସେମି। ଏଠି ଲେଖିଦେବ 20 ସେମି। ତା ତଳ ଚିତ୍ରଟି ଦେଖ ସେମିତି, ଏଇଟା କ'ଣ? ଏଇଟା ଗୋଟେ ଆୟତ ଚିତ୍ର। ଏ ଦେଖ, ଦୁଇ ବିପରୀତ ବାହୁ ସମାନ, ଉପର ବାହୁ ତଳ ବାହୁ ହେଉଛି 8 ସେମି, ଏ ସାଇଡ଼୍ର ବାହୁ ହେଉଛି 4 ସେମି ଲେଖା ଅଛି ଦେଖ। ତାହେଲେ ଏଇଟା ଲେଖିଦେବା ଏଠି ଆୟତ ଚିତ୍ର। ତାର ବାହୁ ସଂଖ୍ୟା କେତେ ନା 4। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କହିଛି। ଏଇଟା ବି ସେମିତି ଚ ଛଅ, ଚ ଛଅ କେତେ ଲେଖିଦେବା ନା 4 ସେମି। ଛଅ ଜ କେତେ ଲେଖବା ନା 8 ସେମି। ଜ ଝ କେତେ ଲେଖବା ନା 4 ସେମି। ଝ ଚ କେତେ ଲେଖବା? 8 ସେମି। ତାହେଲେ କେତେ ହେଇଗଲା? 8 8 16, 16 4 20, 20 4 24। ତାହେଲେ ଲେଖିଦେବା ଏଠି 24 ସେମି। 3 ନମ୍ବର ସେମିତି ଦେଖ, ତଳ ଚିତ୍ରରେ ଥିବା ବାହୁମାନଙ୍କର ଦୈର୍ଘ୍ୟ ମାପି ପରିସୀମା ନିର୍ଣ୍ଣୟ କର କହିଛି। ତାହେଲେ ଏଇ ଯେଉଁ ଅଛି, ତୁମେ ସ୍କେଲ୍ ପକାଇକି ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ କରିବ। ତାହେଲେ କ ଖ କେତେ ଅଛି? 3.2 ସେମି। ଖ ଗ କେତେ ନା 2 ସେମି। ଗ ଘ କେତେ? 3.2 ସେମି ହେବ। ତାହେଲେ କାହିଁକି ନା ଆୟତ ଚିତ୍ର ନା, ବିପରୀତ ବାହୁ ସମାନ। ଆଉ ଘ କ କେତେ ନା 2 ସେମି। ତାହେଲେ ତାର ପରିସୀମା କହିଛି। ଆମେ ପରିସୀମା ବର୍ତ୍ତମାନ ଦେଖ ବାହାର କରିବା କେମିତି। ତାହେଲେ ଆମେ ପରିସୀମା ଦେଖ ବାହାର କରିବା। ତାହେଲେ ପରିସୀମା ଦେଖ ମୁଁ ଲେଖିଦେଇଛି, କ ଖ କେତେ ନା 3.2, ତଳଟା ସେମିତି ଗ ଘ କେତେ 3.2, ଆଉ ଖ ଗ ସେମିତି 2 ସେମି, ଆଉ କ ଘ ମଧ୍ୟ 2 ସେମି। ତାହେଲେ ଆମେ 3.2 3.2 ଆଗେ ଯୋଗ କରିଦେବା। ଦେଖ ଏଇଟା ମୁଁ ଲେଖିଛି 2 2 କେତେ ହେଇଯିବ ନା 4, ଦଶମିକକୁ ଦଶମିକ ଓହ୍ଲାଇ ଦେବା, 3 3 6 କେତେ ହେଇଗଲା 3 ଦଶମିକ ନା 6.4, 6.4। ଆଉ ଏଇଟା 2 2 କେତେ ଅଛି 4, ଏଠି ଲେଖିଦେବା 2 2 4। ଫେର ସେଇ 6.4ରେ ଆମେ 4 ଯୋଗ କରିବା। 6.4ରେ 4 4 ତାହେଲେ କେତେ ଯୋଗ କରିବା? ଏଠି ଦେଖ ଏଇଟା ତାହେଲେ 4 ଅଛି ନା, 6 ତଳେ ଆମେ 4 ଲେଖବା, ଦଶମିକ ଏଇ 4 ତଳେ 0, 4.0 ଦେବା, ଏମିତି ଯୋଗ କରିବ। ତାହେଲେ ଯେତେବେଳେ 4କୁ 4 ଓହ୍ଲେଇବା, ଆଉ 6 4 କେତେ ନା 10, 10 ଦଶମିକ ଦଶମିକ ବିନ୍ଦୁ ଦେବା, ସମାନ କେତେ ଲେଖବା ନା 10.4 ସେମି ହେଲା। ବର୍ତ୍ତମାନ ଆକଳନ ଫର୍ଦ୍ଦ ଦେଖ, 1 ନମ୍ବର କ'ଣ ଅଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ, ଟିକ୍ ଚିହ୍ନ ଦିଅ। ତାହେଲେ ପରିସୀମା ଯାହାର ନିର୍ଣ୍ଣୟ କରିପାରିବା ତା ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଦେଖ, ଏ ଯେଉଁ ଚିତ୍ରଟା, ଏଇଟା ପରିସୀମା ନିର୍ଣ୍ଣୟ କରିପାରିବା, ତାକୁ ଟିକ୍ ଚିହ୍ନ ଦେବା। ତାପରେ ଯେଉଁ ଚିତ୍ର ଅଛି ତାର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା, ଟିକ୍ ଚିହ୍ନ ଦେବା। ଆଉ ଏଇଟା ଦେଖ, ଏଇଟା ଗୋଟେ ଫୁଙ୍କା ଅଛି ନା, ଆବଦ୍ଧ ଚିତ୍ର ବି ନାହିଁ, ତେଣୁ ଏହାର ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଚିତ୍ର ଯେଉଁ ଅଛି ତାର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା, ଟିକ୍ ଚିହ୍ନ ଦେବା। ତାପରେ ଯେଉଁ ଚିତ୍ର ଅଛି ସେଟା କରିପାରିବା ନାହିଁ। ତାପରେ ଯେଉଁ ଚିତ୍ର ଅଛି ତାର ମଧ୍ୟ ପରିସୀମା ନିର୍ଣ୍ଣୟ କରିପାରିବା, ତାକୁ ଟିକ୍ ଚିହ୍ନ ଦେବା। ତାପରେ ଦେଖ ଏଇ ଯେଉଁ ଚିତ୍ର ଅଛି ଏହା ମଧ୍ୟ ଆମେ ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଚିତ୍ର ବି ପରିସୀମା ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଚିତ୍ର ଯେଉଁ ଅଛି ସେଇଟା ମଧ୍ୟ ଆମେ ପରିସୀମା ନିର୍ଣ୍ଣୟ କରିପାରିବା, ଟିକ୍ ଚିହ୍ନ ଦେବା। 2 ନମ୍ବର ସେମିତି ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ପରିସୀମା ସମ୍ପର୍କିତ ତା ପାଖରେ ଟିକ୍ ଚିହ୍ନ ଦିଅ। କ ନମ୍ବର ଦେଖ, ଫଟୋରେ ଫ୍ରେମ୍ ଲଗାଇବା। ଏଇଟା ଗୋଟେ ଦେଖ, ଆମେ ଗୋଟେ ଅନୁମାନିକ ଗୋଟେ କରିଦିଆହେଉଛି, ଏଇଟା ଗୋଟେ ଫଟୋ ଫ୍ରେମ୍, ଏଇଟା ଲଗେଇ ପାରିବା, ତାହେଲେ ଏଇଟାକ ପରିସୀମାଭୁକ୍ତ। ଖ ନମ୍ବର, ଜମି ଚାରିପଟେ ଘୁରିବା। ଏଇଟା ଗୋଟେ ଧରାଯାଉ ଜମିଟା, ତା ଚାରିପଟେ ଘୁରିବା ହେଲା ନା ନାହିଁ, ତେଣୁ ଏଇଟା ମଧ୍ୟ ପରିସୀମାଭୁକ୍ତ। ପୋଖରୀ ଖୋଳିବା, ପୋଖରୀଟା ଖୋଳିବା ମାନେ କିସ, ଭିତରକୁ ଗାତ କରି କରି ଯିବା, ଏଇଟା କ'ଣ ପରିସୀମା ହେଉଛି? ହେଉନି, ତାହେଲେ ଏହାକୁ ଆମେ ଟିକ୍ ଚିହ୍ନ ଦେବା ନାହିଁ। ଘ ନମ୍ବର ସେମିତି ଟେବୁଲ ଚାରିପଟେ ଝାଲେରି ଲଗାଇବା। ଟେବୁଲଟା ଏଇଟା ଧର ଟେବୁଲଟା ଚାରିକଡ଼ ଝାଲେରି ଲଗେଇଲି ହେଲା, ଏଇଟା ମଧ୍ୟ ପରିସୀମାଭୁକ୍ତ ହେବ। ଓ ନମ୍ବର, କାନ୍ଥରେ ରଙ୍ଗ ଲଗାଇବା, କାନ୍ଥ ଭିତରେ ରଙ୍ଗ ଲଗାଇବା, ଏଇଟା କ'ଣ ହେବ? ହେବ ନାହିଁ। ଚ ନମ୍ବର ସେମିତି ପୋଖରୀ ହୁଡ଼ାରେ ଗଛ ଲଗାଇବା। ଏଇଟା ଧରାଯାଉ ପୋଖରୀଟା, ତା ଚାରିକଡ଼ ଆମେ ଗଛ ଲଗାଇବା ହୁଡ଼ାରେ, ତାହେଲେ ଏ ବି ମଧ୍ୟ ପରିସୀମାଭୁକ୍ତ ହେବ, ତାହେଲେ ଆମେ ଟିକ୍ ଚିହ୍ନ ଦେବା। 3 ନମ୍ବର, ତାହେଲେ କେ ଦୁଇଟା ହେଲା ନାହିଁ, ଗୋ ଆଉ ଉଁ। 3 ନମ୍ବର ସେମିତି ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛ, ତା ପାଖରେ ଟିକ୍ ଚିହ୍ନ ଦିଅ। ତାହେଲେ କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ତାହେଲେ କେଉଁ ଚିତ୍ରଟି ଆବଦ୍ଧ ଚିତ୍ର? ଏଇଟା ତାହେଲେ ଦେଖ, ଏଇ ଯେଉଁ ତାରା ଚିହ୍ନଟି ଅଛି ସେଇଟା ହେଉଛି ଗୋଟେ ଆବଦ୍ଧ ଚିତ୍ର। ଏଗୁଡ଼ା ଫାଙ୍କା ଅଛି ନା, ଏଇଟା ଆବଦ୍ଧ ହୋଇପାରିବ ନାହିଁ। ଯେଉଁଟା ଆବଦ୍ଧ ହୋଇକି ରହିଥାଏ ସେଇଟା ହେଉଛି ଆବଦ୍ଧ ଚିତ୍ର। ତାହେଲେ ଖ ନମ୍ବର ସେମିତି ଦେଖ, ଗୋଟିଏ ବର୍ଗାକୃତି କାର୍ଡ଼ବୋର୍ଡ଼ର ଲମ୍ବ 10 ସେମି। ତାହେଲେ ଏଇଟା ଧରାଯାଉ ଗୋଟେ ବର୍ଗାକୃତି କାର୍ଡ଼ବୋର୍ଡ଼, ତାର ଲମ୍ବ ହେଉଛି କେତେ ନା 10 ସେମି। 10 ସେମି ହେଲେ ତାହାର ପରିସୀମା କେତେ ହେବ? ତାହେଲେ ଏଇଟା ଧରାଯାଉ ଗୋଟେ ବର୍ଗାକୃତି କାର୍ଡ଼ବୋର୍ଡ଼, ତାର ଦୈର୍ଘ୍ୟ ହେଲା 10 ସେମି। ତାହେଲେ ବର୍ଗାକୃତି ହେଲେ କି ଗୋଟିଏ ବାହୁ ଯଦି 10 ସେମି ହେଲା, ତାହେଲେ ସବୁ ବାହୁ ଗୁଡ଼ାକ କେତେ ହେବ ନା 10 ସେମି ଲେଖାଏଁ ହେବ। ତାହେଲେ ସବୁଗୁଡ଼ା ଯଦି 10 ସେମି ହେବ, ତାହେଲେ ତାର ପରିସୀମା ମାଗିଛି, ତାର ପରିସୀମା ତାହେଲେ ସବୁଗୁଡ଼ାକୁ ଆମେ ମିଶାଇ ଦେବା। ତାହେଲେ ସବୁଗୁଡ଼ାକୁ ମିଶାଇଲେ 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10 କେତେ ହେଇଗଲା ନା 10 10 20, 10 30 10 40। ଏଠି ଦେଖ 40 ସେମି ଯେଟା ଅଛି ଆମେ ସେଠି ଟିକ୍ ମାରିବା। ଏଇଟା 40 ସେମି ଅଛି, ଟିକ୍ ମାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।